ଓ ଗମ୍ଭୀରଙ୍କ ମଧ୍ୟରେ ସବୁ ଠିକ୍ ଅଛି ତ? ମୁଣ୍ଡ ଟେକୁଛି ନୂଆ ବିବାଦ। ଚାପେଲଙ୍କ ସହ ଗମ୍ଭୀରଙ୍କ ତୁଳନା କାହିଁକି? ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତର ପରାଜୟ ପରେ ଏବେ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ଭାରତୀୟ ଦଳ 124 ରନ୍ ଭଳି ଛୋଟ ଟାର୍ଗେଟକୁ ବି ହାସଲ କରିବାରେ ଫେଲ୍ ମାରିଥିଲା। ଭାରତର ଏଭଳି ପ୍ରଦର୍ଶନକୁ କେହି ସହଜରେ ହଜମ କରିପାରୁନାହାନ୍ତି। ଗତ କିଛି ମାସ ହେବ ଟିମ୍ ଇଣ୍ଡିଆର ଚୟନ ଏବଂ ବ୍ୟାଟିଂ ଅର୍ଡରରେ ଅନେକ ପରୀକ୍ଷା ଦେଖିବାକୁ ମିଳିଛି। ଏହା ଅନେକ ପୂର୍ବତନ ଖେଳାଳି ତଥା ବିଶ୍ଳେଷକଙ୍କୁ ଚିନ୍ତାରେ ପକାଇଛି। ପ୍ରଶ୍ନ ହେଉଛି, ଏହି ପରିବର୍ତ୍ତନ ପଛରେ ଉଦ୍ଦେଶ୍ୟ କ'ଣ? ଦୀର୍ଘ ସମୟ ପାଇଁ କିଛି ଯୋଜନା କିମ୍ବା ସ୍ଥିରତା ଅଛି କି? ଏଭଳି ସ୍ଥିତି ପୂର୍ବତନ କୋଚ୍ ଗ୍ରେଗ୍ ଚାପେଲଙ୍କ ସମୟରେ ବି ଦେଖିବାକୁ ମିଳିଥିଲା, ଯାହାଫଳରେ ସେହି ସମୟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ବି ପ୍ରଭାବ ପଡ଼ିଥିଲା। ଏବେ ଗମ୍ଭୀରଙ୍କୁ ଗ୍ରେଗ୍ ଚାପେଲଙ୍କ ସହ ତୁଳନା କରିଛନ୍ତି ପୂର୍ବତନ ନ୍ୟୁଜିଲାଣ୍ଡ କ୍ରିକେଟର ତଥା ଭାଷ୍ୟକାର ସ୍କଟ୍ ଷ୍ଟାଇରସ୍। ଗମ୍ଭୀରଙ୍କ ଟିମ୍ ପରିଚାଳନା ଟେକ୍ନିକକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏହା ପୂର୍ବରୁ ପିଚ୍କୁ ନେଇ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଓ ଗୌତମ ଗମ୍ଭୀର ଭିନ୍ନ ଭିନ୍ନ ମତ ଦେଇଥିଲେ। ଗିଲ୍ କହିଥିଲେ, ଆମେ ଏମିତି ପିଚ୍ରେ ଖେଳିବାକୁ ଚାହୁଁଛୁ ଯେଉଁଠି ଉଭୟ ବ୍ୟାଟର ଓ ବୋଲରଙ୍କୁ ଫାଇଦା ମିଳିବ। ସେପଟେ ଗମ୍ଭୀର କହିଥିଲେ, ଆମେ ଭଲ କ୍ରିକେଟ ଖେଳିପାରିଲୁନି, ସେଥିପାଇଁ ହାରିଲୁ। ଗମ୍ଭୀର ଓ ଗିଲ୍ଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିବା ବି ଚର୍ଚ୍ଚା ହେଲାଣି। ଭାରତ ଓ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜରେ ବି କିଛି ଏମିତି ଦେଖିବାକୁ ମିଳିଥିଲା। ଦଳରେ ଅର୍ଶଦୀପ ସିଂଙ୍କ ସ୍ଥାନରେ ହର୍ଷିତ ରାଣା ଦଳରେ ସାମିଲ ହୋଇଥିଲେ। ସ୍ୟାମସନଙ୍କ ଭଲ ପ୍ରଦର୍ଶନ ସତ୍ତ୍ୱେ ଗିଲ୍ଙ୍କୁ ପ୍ରମୋଟ କରିବା ଭଳି ଅନେକ ନିଷ୍ପତ୍ତି ପଛରେ କୌଣସି ଯୁକ୍ତିଯୁକ୍ତ କାରଣ ଖୋଜି ପାଉନାହାନ୍ତି କ୍ରିକେଟ ସମୀକ୍ଷକମାନେ। ଗମ୍ଭୀର ଟିମ୍ର ମୁଖ୍ୟ କୋଚ୍ ଦାୟିତ୍ୱ ନେବା ପରେ ବର୍ତ୍ତମାନ ସୁଦ୍ଧା ଟିମ୍ର ମଧ୍ୟକ୍ରମ ବ୍ୟାଟିଂ ସ୍ଥିର ହୋଇପାରିନାହିଁ। କେତେବେଳେ 3 ନମ୍ବରରେ 7 ନମ୍ବରର ବ୍ୟାଟରଙ୍କୁ ବ୍ୟାଟିଂ ମିଳୁଛି ତ କେତେବେଳେ 5 ନମ୍ବରରେ ବ୍ୟାଟିଂ କରୁଛନ୍ତି 8 ନମ୍ବରର ବ୍ୟାଟର। ଏଭଳି ପରିବର୍ତ୍ତନ ଦ୍ୱାରା ବିଶେଷ କରି ଟେଷ୍ଟରେ କୌଣସି ବିଶେଷ ଫାଇଦା ଦେଖିବାକୁ ମିଳିନି। ବ୍ୟାଟରମାନେ ନିଜ ନିଜ ଭୂମିକା ବହନ କରିବା ଦିଗରେ ସନ୍ଦେହରେ ରହିଥିବା ନେଇ ଅନୁମାନ କରୁଛନ୍ତି କ୍ରିକେଟ ସମୀକ୍ଷକ, ଯାହାଫଳରେ ମ୍ୟାଚ୍ ଜିତିପାରୁନି ଭାରତ। 2005ରୁ 2007 ମଧ୍ୟରେ ଗ୍ରେଗ୍ ଚାପେଲଙ୍କ ସମୟରେ ବି ଏଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା। ସେ ଇରଫାନ ପଠାନଙ୍କୁ ଓପନିଂ କରାଇ ଦେଇଥିଲେ। କେଉଁ ମ୍ୟାଚ୍ କେଉଁ ଖେଳାଳିଙ୍କ ଶେଷ ହୋଇଯିବ ତାହାକୁ ନେଇ ଆଶଙ୍କାରେ ରହୁଥିଲେ ଭାରତୀୟ ଖେଳାଳି। Bureau report, Kanak digital.